ବଲାଙ୍ଗିର ଜିଲ୍ଳା କରକଚିଆ ଗାଁରେ ଅଭାବନୀୟ ଘଟଣା। ଜଣେ ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଗାଁର କିଛି ବ୍ୟକ୍ତି ଏବଂ ମହିଳା ମିଶି ମହିଳା ଜଣଙ୍କୁ ନିର୍ଯ୍ୟାତନା ଦେବା ସହ ତାଙ୍କ ଚୁଟି କାଟି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି। ତେବେ ଘଟଣା 3 ତାରିଖରେ ଘଟିଥିବା ବେଳେ ମହିଳା ଜଣକ ଗତକାଲି ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ମହିଳା ଜଣକ ଏତେ ଦିନ ପରେ କାହିଁକି ଥାନାରେ ଅଭିଯୋଗ କଲେ? ମହିଳା ଜଣକ ଚୁଟି କିଏ କିଏ କାଟିଛନ୍ତି? ଘଟଣା ପଛରେ କଣ ରହିଛି କାରଣ? ସେ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
3 ତାରିଖ 2:30 ବଜେ ରେଙ୍ଗାଲି ଯାଇଥିଲି। ଯେତେବେଲେ ଏମାନଙ୍କୁ ଛେକିଲେ, ମୋର୍ ମୋବାଇଲ କିଏ ନେଲା ଆର୍ ମତେ କିଏ କିଏ ପିଟିଲେ ବୋଲି ପଚରାଲେ ସେ ମୋର୍ ଭଞ୍ଜା ହରା ଯେ ନେଇ ଆମେ ନି ଦେଖିକି ନି ଜାନି ବେଲେ ତେରୁ ସେମାନେ ଛାଡ଼ିଦେଲେ। ତେରୁ ମତେ ପିଟୁଛେ ବୋଲି ଫୋନ୍ କଲେ ଇନ।
ଆଉ ମିଟିଂ ପରେ ଆମେ ଦସ୍ତଖତ ଦେଇ ସାରିଲୁ। ଆର୍ ହେଲା ପରେ ଆମକୁ ଇନ ଧରିକରି ପିଟା ମରା କଲେ ଆର୍ ବାଲ୍ କାଟିଲେ।
କିଛି ଦିନ ଆଗରୁ ତାଙ୍କର ଗୋଟେ ଗାଁରେ କମ୍ପ୍ରମାଇଜ କରିଥିଲେ, କିନ୍ତୁ ସେଟା ଆଉ ଷ୍ଟାଣ୍ଡ ନାଇଁ କଲା। ତାପରେ ସେ ଅଭିଯୋଗ କରବାର କଥା ଯେ ମୋର ଶାଢ଼ୀ ଚୁଡ଼ା ଘିଚା ଘିଚି କରିଦେଲେ, ମାରପିଟ କଲେ ଆଉ ଚୁଟି ମୋର କାଟିଦେଲେ। ଚୁଟି କାଟବାର ଏଭିଡେନ୍ସ ବର୍ତ୍ତମାନ ତକ ଆମର ପାଖେ ନାଇଁ ଆସି, ଆଉ ଚୁଟିର ସେ ବି କିଛି ପ୍ରଡକ୍ସନ୍ ନେଇ କରି ଆମେ ଏନକ୍ୱାରି କରୁଛୁ। ତଦନ୍ତ ପରେ ବାକି ତକ ଜଣାପଡ଼ିବ।